ମୋର ସମସ୍ତ ଭିଉଅର୍ସମାନଙ୍କୁ ମୋର ଚ୍ୟାନେଲକୁ ସଶ୍ରଦ୍ଧ ସ୍ୱାଗତ ଜଣାଇ ଆଜିର କବିତା ପଠନ କରିବାକୁ ଯାଉଛି। କବିତାର ଶୀର୍ଷକ ରଖିଛି "ନାରୀ ସେ ମହିମାମୟୀ"। ଆପଣମାନଙ୍କ ମନଛୁଆଁ ହୋଇପାରିବ ବୋଲି ଆଶା କରୁଛି। ମୋର କବିତା ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଏକାନ୍ତ ଅନୁରୋଧ, ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କବିତା "ନାରୀ ସେ ମହିମାମୟୀ"। ସବୁ ରତ୍ନ ମଧ୍ୟେ ସାର ଏ ଜଗତେ, ନାଁ ତାର କନ୍ୟା ରତ୍ନ। ସବୁ ରତ୍ନ ମଧ୍ୟେ ସାର ଏ ଜଗତେ, ନାଁ ତାର କନ୍ୟା ରତ୍ନ। ସବୁ ସୌଭାଗ୍ୟ ହାତେ ଢାଳିଦେବ, ନେବ ଯଦି ତାର ଯତ୍ନ। ଶିକ୍ଷା ସଂସ୍କାରରେ କରିବ ସମ୍ପନ୍ନ ଉପଯୁକ୍ତ ସ୍ନେହ ଦେଇ। ଶିକ୍ଷା ସଂସ୍କାରରେ କରିବ ସମ୍ପନ୍ନ ଉପଯୁକ୍ତ ସ୍ନେହ ଦେଇ। ପୁଅଠାରୁ ଝିଅ ନ୍ୟୁନ ନ ମଣିବ, ସୁଖର ଆଧାର ସେହି। ସମାଜର ମୂଳ ଦୁଆ ଅଟେ ଝିଅ, ସମାଜ ତା ହାତେ ଗଢ଼ା। ସମାଜର ମୂଳ ଦୁଆ ଅଟେ ଝିଅ, ସମାଜ ତା ହାତେ ଗଢ଼ା। ତା ଶିକ୍ଷା ସଂସ୍କାର କରିଦେବ ସିନା ସୁଦୃଢ଼ ସମାଜ ଛିଡ଼ା। ପିତ୍ରାଳୟେ ଲକ୍ଷ୍ମୀ ପ୍ରତିମା ସେ ଝିଅ, ପିତାର ସୌଭାଗ୍ୟ ଶିରୀ। ପିତ୍ରାଳୟେ ଲକ୍ଷ୍ମୀ ପ୍ରତିମା ସେ ଝିଅ, ପିତାର ସୌଭାଗ୍ୟ ଶିରୀ। ସେ ପୁଣି ଜନନୀ ଜାୟା ରୂପେ ସ୍ଥିତା, ଗୃହ କରେ ସ୍ୱର୍ଗପୁରୀ। ଝିଅକୁ ବଢ଼ାଅ ସୁଶିକ୍ଷିତା କରି ଉପଯୁକ୍ତ ଜ୍ଞାନ ଦେଇ। ଝିଅକୁ ବଢ଼ାଅ ସୁଶିକ୍ଷିତା କରି ଉପଯୁକ୍ତ ଜ୍ଞାନ ଦେଇ। ତା ବିନା ଅସ୍ତିତ୍ୱ ନାହିଁ ସଂସାରର, ନାରୀ ସେ ମହିମାମୟୀ, ନାରୀ ସେ ମହିମାମୟୀ। ଆଶା କରୁଛି ଆପଣମାନଙ୍କୁ କବିତାଟି ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।